ବିଶେଷ କରି ଆଗାମୀ ପରୀକ୍ଷା ଘୋଷଣା ପରେ ପିଲାଙ୍କ ଅନୁପସ୍ଥିତି ବୃଦ୍ଧି ପାଇବ। ଏହିପରି ଦେଖିଲେ ଏ ବର୍ଷର କାର୍ଯ୍ୟଦିବସ କମାଇବାରେ କରୋନା ମହାମାରୀ ବିଶେଷ କ୍ଷତିକର ହୋଇନି। ବରଂ ସଚେତନ ପରିବାର ଓ ଉଦ୍ଯୋଗୀ ପିଲା 9 ମାସ ଘରେ ରହି ଭଲ ପ୍ରସ୍ତୁତି କରିଛନ୍ତି। ଗ୍ରାମାଞ୍ଚଳ ସ୍କୁଲମାନଙ୍କରେ 50-60 ଭାଗ ପିଲା ପାସ୍ କରନ୍ତି, ଏବେ ବି ତାହା ହିଁ ହେବ। ସହରାଞ୍ଚଳ ପିଲାଙ୍କର ଆଦୌ କ୍ଷତି ହୋଇନି। ଚଳିତ ମାସର ଉପସ୍ଥାନ ଆସନ୍ତା ମାସରେ କମିବା ସମ୍ଭାବନା। ପିଲାଙ୍କ ଅନୁପସ୍ଥିତି ହାର ବଢ଼ିବ। ଏଥିରେ ଶିକ୍ଷକ ଅଭିଭାବକଙ୍କ ସମ୍ମତି ଥାଏ। କାରଣ ସଙ୍କଟ ବେଳେ ପିଲାଙ୍କ ପରୀକ୍ଷା ଫିସ୍ ଛାଡ଼ କରାଯାଉଥିବା ବେଳେ ଅନୁପସ୍ଥିତି ଓ ଫେଲ୍ ହେବା ଦଣ୍ଡ ମଧ୍ୟ ଉଠାଇ ଦିଆଯିବାର ଯଥେଷ୍ଟ ସମ୍ଭାବନା ଅଛି। ଘନ ଘନ ପରିଦର୍ଶନ ମୂଲ୍ୟହୀନ ହେବ। ଯଦି ମାଟ୍ରିକ ପରୀକ୍ଷାରେ ଫେଲ୍ ହେଉଥିବା ପିଲାଙ୍କୁ ପାସ୍ ଘୋଷଣା କରାନଯାଏ, ପରିଣାମ ସମସ୍ୟାବହୁଳ ହୋଇପାରେ। ବର୍ତ୍ତମାନ ଅବସ୍ଥାରେ ପିଲାଏ କିପରି ଅଧିକ ବିଦ୍ୟାଳୟକୁ ଆସିବେ ଏବଂ ନିଜର ସନ୍ଦେହ ମୋଚନ କରି ଉପକୃତ ହେବେ, ପିଲା ଓ ଅଭିଭାବକ ସଜାଗ ହେବା ଜରୁରୀ। ଶାରୀରିକ ଦୂରତା ଶ୍ରେଣୀରେ ସମ୍ଭବ, ମାତ୍ର ଶ୍ରେଣୀ ବାହାରେ ଅସମ୍ଭବ। ଏ ବିପତ୍ତି ସମୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଓ ଶିକ୍ଷାକର୍ମୀ ନିଜର ସମୟାନୁବର୍ତ୍ତିତା, ଶିକ୍ଷାଦାନର ମାନସିକତା, ବିଦ୍ୟାଳୟରେ ସଚେତନତା, ପ୍ରତ୍ୟେକ ଶିକ୍ଷକଙ୍କୁ ତ୍ୟାଗ ସର୍ବସ୍ୱ ହେବାକୁ ହେବ। ଯଥାସମ୍ଭବ ସାମୟିକ ଛୁଟି ନେବାକୁ ଅନିଚ୍ଛୁକ ହେବା, ବିଷୟ ଶିକ୍ଷକ ନିଜ ବିଷୟରେ ପିଲାଙ୍କୁ ପାସ୍ କରାଇବାକୁ ଦୃଢ଼ ପରିକର ହୁଅନ୍ତୁ। ସବୁ ବିଦ୍ୟାଳୟରେ ବିଭେଦ ବିଭ୍ରାଟ ଦେଖାଯିବା ସ୍ୱାଭାବିକ। ପ୍ରଧାନ ଶିକ୍ଷକଙ୍କ ଦୁର୍ବଳତା ଅବା ଦକ୍ଷତା ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରି ପିଲା ଓ ଅଭିଭାବକଙ୍କ କ୍ଷତି କରିଥାଏ। ତେବେ ଶିକ୍ଷକ ଅଭାବଜନିତ ସମସ୍ୟା ଯୋଗୁଁ ଏବର ଶିକ୍ଷକଙ୍କୁ ଅଧିକ ଶିକ୍ଷାଦାନ କରିବାକୁ ମଧ୍ୟ ଶିକ୍ଷକ ସହଯୋଗ କରିବା ଉଚିତ। ବହୁଦିନ ପରେ ହୋଇଥିବା ପ୍ରଧାନ ଶିକ୍ଷକ ନିଜର କ୍ଷମତା ବଦଳରେ ସକାରାତ୍ମକ ଦକ୍ଷତା ପ୍ରଦର୍ଶନ କରିବା ବିଧେୟ। ଏକଦା ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟ ଛାତ୍ରଟିର ଉତ୍ତର ଦେବାକୁ ଯାଇ ମାନ୍ୟଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଥିଲେ, "Station master minds the train ଏବଂ school master trains the mind."